ରଥଖଳାରେ ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କର ରଥ ତିଆରି କାର୍ଯ୍ୟକ୍ରମ। ରଥଯାତ୍ରା ଯେତେ ପାଖେଇ ଆସୁଛି, ରଥ କାର୍ଯ୍ୟ ସେତେ ତ୍ୱରାନ୍ୱିତ ଭାବରେ ଚାଲିଛି। ପ୍ରଚଣ୍ଡ ଖରାକୁ ଖାତିର ନକରି ମହାପ୍ରଭୁଙ୍କର ରଥ ତିଆରିରେ ମଗ୍ନ ଅଛନ୍ତି ରଥ କାରିଗର। ବର୍ତ୍ତମାନ ରଥଖଳାରେ ଚକ ଅଖ ତିଆରି ଚାଲିଛି। ଆସନ୍ତା ଭଉଁରୀ ଦିନ ଚକ ଅଖରେ ଡେରାଯିବ। ସମସ୍ତ ରଥ କାରିଗର ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ମୋ ନାଁ ବିଜୟ କୁମାର ମହାପାତ୍ର, ନନ୍ଦିଘୋଷ।
ଏ ଯେଉଁ ରଥଖଳାର ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କିଛି କୁହନ୍ତୁ।
ରଥଖଳାରେ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ ଯେ ଭଉଁରୀ ତିଥି ପର୍ଯ୍ୟନ୍ତ ଆମର ଚକ ସରିଥିଲେ ମଧ୍ୟ ରଥଖଳାରୁ ବାହାରି ପାରୁନାହିଁ। ଆମର ରଥଖଳାରେ ପାଖାପାଖି 9ଟି ଚକ ପଇ ସଂଯୋଗ କରାଯାଉଛି। 7ଟି ଚକରେ ସମ୍ପୂର୍ଣ୍ଣ ହେଇ ଥୁଆ ହେଇଛି, ଆଉ 2ଟି ଚକରେ ପଇ ଆର୍ ବି ସଂଯୋଗ କରାଯିବା ପାଇଁ ବିନ୍ଧ ହେଉଛି। ଗୋଟେ ଚଉତା କାଠ, ଚଉତା ଆପଣ ବୁଝିପାରିବେ, ଚଉତା ହେଉଛି ଭୂଇଁ ଜିନିଷ। ଚାରିନାକା ଉପରେ ଯେଉଁ ଭୂଇଁ ସ୍ଥାପନ କରାଯାଏ, ତାର ଚାରି ଖଣ୍ଡ କାଠକୁ ଚଉତା କୁହାଯାଏ। ସେ ଚଉତା କାଠ ଆମର ଭଣା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।